ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଶାଳଜଙ୍ଗ ବୁଡ଼ ଆଜି ଆରମ୍ଭ ହୋଇଯାଇଛି। ଅନେକ ଧର୍ମାବଲମ୍ବୀମାନେ ଭକ୍ତମାନଙ୍କ ସହ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତମାନଙ୍କର ଭିଡ଼ ଜମିଛି। ଅଖଣ୍ଡ ଝାଡ଼ଧ୍ୱନି ଓ ବାବାଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ଦୁରାଗ୍ୟର ଆରୋଗ୍ୟ ଲାଭ ନିମନ୍ତେ ଲୋକମାନେ ଏଠାକୁ ଆସୁଥିବା ବିଶ୍ୱାସ ରହିଛି। ପ୍ରତିବର୍ଷ ମାଘ ଚତୁର୍ଦ୍ଦଶୀ ଦିନ ଏହି ବୁଡ଼ ପାଳନ ହେଉଥିବା ବେଳେ ଏହା 7 ଦିନ ଧରି ଚାଲୁଥିବାରୁ ଜଣାପଡ଼ିଛି।
ପ୍ରଭୁଙ୍କର ମାଘ ଚତୁର୍ଦ୍ଦଶୀ ମେଳା ବହୁତ ଅପାର ମହିମା ମେଳା। ଏ ମେଳା କୁହାଯାଏ ଯେ ଯାହାକି ଫଳରେ ଆମର ଜୋରନ୍ଦା ଗାଦି ଅଛି, ଜୋରନ୍ଦା ଗାଦି ସହିତ ବି ତୁଳନା କରାଯାଏ। ଆଉ ଏ ମେଳାରେ ବହୁତ ଭକ୍ତମାନେ ବହୁତ ଦୂରରୁ ଆସନ୍ତି, କାହିଁ କାହିଁ ଦୂରରୁ ବି ଆସନ୍ତି, ବମ୍ବେ, ଭୁବନେଶ୍ୱର, କଟକ ଚାରିଆଡ଼ୁ ବି ଆସନ୍ତି।
ତ ବିଶ୍ୱାସ ରହିଛି ଏଠିକି ଆସିଲେ ରୋଗ ଭଲ ହେଇଯିବ?
ଆଜ୍ଞା, ଇଏ ମେଳାକୁ ଯେଉଁ ଭକ୍ତମାନେ ଆସନ୍ତି, ସେ ନିଶ୍ଚିତ କିଛି ନା କିଛି ଫଳପ୍ରାପ୍ତ ହୁଅନ୍ତି। ତାଙ୍କର ବିଶ୍ୱାସ ହେଉଛି ବିଭୂତି, ଆଉ ତାଙ୍କ ଲୋକମାନଙ୍କର ବିଶ୍ୱାସ ଯାହାର ଥିବ ସିଏ ଭଲ ହେଇକିରି ଏଠୁ ଯାଉଛନ୍ତି। କିନ୍ତୁ ଇଏ ମେଳା ଆଜି ମୁଁ ଛୋଟବେଳୁ ଦେଖି ଆସୁଛି କି ବହୁତ ଦିନରୁ ଦେଖି ଆସୁଛି, କିନ୍ତୁ ଇଏ ଅପାର ମହିମା ଆଶ୍ରମ। ଇଏ ଆଶ୍ରମକୁ ବହୁତ ଯାତ୍ରୀମାନେ ଉପଭୋଗ କରନ୍ତି।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।